ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷକୁ। ଆଜିର ଭିଡ଼ିଓଟା କାହିଁକି କରିବାର ମୁଖ୍ୟ କାରଣ ହେଉଛି, ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛି, ସର୍ଟ ଭିଡ଼ିଓରେ ବହୁତ ପ୍ରାୟତଃ ଭ୍ୟୁଜ୍ ଆସୁନି। ତାପରେ ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରିବା, ଭ୍ୟୁଜ୍ ଆସିବ ପରା। ଭ୍ୟୁଜ୍କୁ ନେବା ପାଇଁ ହିଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଏମିତି ଗୋଟେ ଅପଲୋଡ଼ କରିଦେଲି ଯେଉଁଟା ମୋ ବ୍ଲଗ୍ ଚ୍ୟାନେଲ୍ ଥିଲା। ବ୍ଲଗ୍ ଚ୍ୟାନେଲ୍ରୁ ଡାଇରେକ୍ଟ ଆଣିଲି, ଡାଉନଲୋଡ଼ କରିକି ଧରିକି ଆସିକି ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେଲି। ତ ଇନଷ୍ଟାଗ୍ରାମରେ ଅପଲୋଡ଼ କରିସାରିଲା ପରେ ଏବେ ଏମିତି ମେଲ୍ ଆସୁଛି ଯେ ଆପଣଙ୍କୁ ଏ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ, ଏ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ। 7 ଦିନ ଭିତରେ ଯଦି ନ ଡିଲିଟ୍ କରି ଆପଣଙ୍କର ଇନଷ୍ଟାଗ୍ରାମ ID delete ହେଇଯିବ। ତ ମୁଁ ଭାବିପାରୁନି ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ସେମାନେ କ'ଣ ଏମିତି ଭୁଲ କଲେ ମୋର ଇନଷ୍ଟାଗ୍ରାମରୁ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ, ନଚେତ ମୋ ID ହିଁ ଡିଲିଟ୍ ହେଇଯିବ। ଆପଣମାନେ ପ୍ରାୟତଃ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର, ଯେଉଁମାନଙ୍କ ଘରେ ମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି, ଟେକ୍ନିକାଲ୍ ଭିଡ଼ିଓ କରୁଛନ୍ତି, ନଚେତ କୌଣସି କ୍ୟାଟେଗୋରୀ ଟାଇପ୍ର ଭିଡ଼ିଓ କରୁଛନ୍ତି, ସେମାନେ ଯଦି ଇନଷ୍ଟାଗ୍ରାମରେ ଭିଡ଼ିଓଟି ଅପଲୋଡ଼ କରିଦିଅନ୍ତି, ଇନଷ୍ଟାଗ୍ରାମରେ ଯେହେତୁ ଇନଷ୍ଟାଗ୍ରାମରେ ମଧ୍ୟ ଭ୍ୟୁଜ୍ ଆସିଲେ ଇନଷ୍ଟାଗ୍ରାମ ମଧ୍ୟ ବୋନସ୍ ଅପସନ୍ ଆସେ, ମନିଟାଇଜେସନ୍ ହେଇକି ପଇସା ମିଳିଥାଏ। ସେମିତି ତ ମୁଁ ମନିଟାଇଜେସନ୍ କରିନି, ଖାଲି ଟିକେ ଭ୍ୟୁଜ୍କୁ ଆଣିବା ପାଇଁ ଏଠି ଦେଖିବେ ଲୋକ ଇନଷ୍ଟାଗ୍ରାମରେ ଦେଖିଲେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସିକି ମୋ ଭିଡ଼ିଓ କିଛି ଦେଖିବା ପାଇଁ ମୁଁ ସେଥିପାଇଁ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମର ଭିଡ଼ିଓ। ତ ମୁଁ କ'ଣ ଭୁଲ କଲି, କାହିଁକି ଏମିତି ମୋର ଭିଡ଼ିଓ ଡିଲିଟ୍ କରିବା ପାଇଁ ଅପସନ୍ ଆସୁଛି, ଡିଲିଟ୍ ନ କଲେ ମୋ ଚ୍ୟାନେଲ୍ ମାନେ ID delete ହେଇଯିବ ବୋଲି ଇନଷ୍ଟାଗ୍ରାମ କହୁଛି, କ'ଣ ପାଇଁ ଆସୁଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣେଇବି, ସମ୍ପୂର୍ଣ୍ଣ ସେୟାର କରିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଆଜି ମୋ ସହିତ ହେଇଛି, କାଲି ଆପଣମାନଙ୍କ ସହିତ ମଧ୍ୟ ହେଇପାରେ। ସେଥିପାଇଁ ଏବେ ହିଁ ସତର୍କ ରହିବେ। ତ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ ଜାଣିପାରିବେ କ'ଣ ମୁଁ କହିଛି କ'ଣ ନାହିଁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟ ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। Let's start the video. ଦେଖିପାରୁଥିବେ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ଯେତେବେଳେ ମୁଁ ଇନଷ୍ଟାଗ୍ରାମଟିକୁ ଓପେନ୍ କରି ନେଉଛି, ଇନଷ୍ଟାଗ୍ରାମ ଓପେନ୍ କରିସାରିଲା ପରେ ଦେଖିପାରୁଥିବେ ମୋ ପାଖକୁ ନୋଟିସ୍ ଆସିଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ନୋଟିସ୍ ହେଇଗଲାଣି। ଦେଖନ୍ତୁ, this ୱିକ୍ର ନୋଟିସ୍ ଆସିଛି। ଦେଖିପାରୁଥିବେ ଭିଡ଼ିଓ ରିମୁଭ୍, ଭିଡ଼ିଓ ରିମୁଭ୍, କେଉଁ ଭିଡ଼ିଓଟା ମୁଁ ରିମୁଭ୍ କରିବାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏ ଭିଡ଼ିଓ ଯେଉଁ ରିମୁଭ୍ ଲେଖା ହେଇଛି, ତାପରେ ମୁଁ କ୍ଲିକ୍ କରି ନେଉଛି। ଦେଖିପାରୁଥିବେ କ୍ଲିକ୍ କରି ନେଲା ପରେ ଦେଖନ୍ତୁ ନୋଟିସ୍ ଆସିକିରି ଏଇ ଭିଡ଼ିଓଟି, ଯେଉଁଟାକି ଆମର ପାଖ ଗୋଟେ ଏରିଆରେ ମୁଁ ଶିବ ମନ୍ଦିର ଅଛି, ସେଠି ଗୋଟେ ବ୍ଲଗ୍ ଭିଡ଼ିଓଟି କରିଥିଲି, ଲେଖା ହେଇଛି। ଦେଖିପାରୁଥିବେ ଏଇ ଯେଉଁ ବ୍ଲଗ୍ ଭିଡ଼ିଓଟି ମୁଁ କରିଥିଲି କେଉଁ କେଉଁ କଣ୍ଟ୍ରି ଚାଲୁନି, ଆମେରିକାନ, ସୋମା, ଉତ୍ତମ, ଏଭଳି ଦେଖିପାରୁଥିବେ ନେଜୁଟି, ମେରିଆନ, ହୋଲି ରାଇସ୍, ଅନବିଟା ଷ୍ଟେଟ୍, ହେଲେନ୍, ଏଇ ଯେଉଁ 6ଟି କଣ୍ଟ୍ରିରେ ଏ ଭିଡ଼ିଓ ଏଲାଉ ନାହିଁ। ସେଥିପାଇଁ ଇନଷ୍ଟାଗ୍ରାମ ସ୍ପଷ୍ଟ ଭାବରେ ଲେଖିଦେଇଛି, ଏଠି ଇଂଲିଶ ଲେଖା ହେଇଛି। ମୁଁ ଯେତେବେଳେ କନଭର୍ଟ କରିଲି ହିନ୍ଦୀରେ ମୁଁ ପଢ଼ିଲି, ଏଠି ସ୍ପଷ୍ଟ ଭାବରେ ଲେଖାହେଇଛି ଆପଣଙ୍କର ଯେଉଁ କଣ୍ଟେଣ୍ଟଟି କରିଛନ୍ତି ଏଇସବୁ କଣ୍ଟ୍ରିରେ ଏଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟିକି ଡିଲିଟ୍ କରିବାକୁ ପଡ଼ିବ। ଯଦି ନ ଡିଲିଟ୍ କରୁଛନ୍ତି ତାହେଲେ ଆପଣଙ୍କର ଚ୍ୟାନେଲ୍ ଯେଉଁ ଆପଣଙ୍କର ID ଅଛି, ଆପଣଙ୍କର ID ଇନଷ୍ଟାଗ୍ରାମର ଯେଉଁ ID ଅଛି, ତାହା 7 ଦିନ ଭିତରେ ଆପଣଙ୍କ ID ମଧ୍ୟ ଡିଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି। ତ ତାପରେ ଯଦି ଆପଣମାନେ ଏଠି ଆଉଥରେ ଲେଖାଯାଇଛି delete this video, the remove the video NST for comment your account, ଏ ଦେଖିଲେ ଏଭଳି ଲେଖାଯାଇଛି। ଆଉ ଗୋଟେ ଲେଖାଯାଇଛି ଯଦି ଆପଣମାନେ ଚାହୁଁଛନ୍ତି ନାଇଁ ମୋ ଭିଡ଼ିଓ ମୁଁ ଯେଉଁ କରିଛି ମୋ ଭାବରେ ଠିକ୍ ଅଛି, ମୋ ଭିଡ଼ିଓ ଏମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ, ଖରାପ ଲୋକମାନଙ୍କୁ ଦେଖିବା ପାଇଁ ଉଦ୍ଦେଶ୍ୟ ନାହିଁ, ଯଦି ଆପଣଙ୍କର ଏଭଳିଆ ଅଛି ତାହେଲେ ଆପଣମାନେ ଖରାପ କରିନାହାନ୍ତି, କିଛି ବି ଭୁଲ ଭାଲ କରିନାହାନ୍ତି। ଯେମିତି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ କରିଛି, ଗୋଟେ ମନ୍ଦିରକୁ ନେଇକରି ଭିଡ଼ିଓଟି କରିଛି, ଏଠି କିଛି ଖରାପ ଜିନିଷ ନାହିଁ, କିଛି ମୁଁ କାହାକୁ ଗାଳି କରିନି, କିଛି ଆକ୍ଷେପ ଦେଇନି। ତ ଏଇଟା ଗୋଟେ ଏମିତି। କିନ୍ତୁ ଏଇ ଯେଉଁ କଣ୍ଟ୍ରି ଅଛି, ଏଇ କଣ୍ଟ୍ରିରେ ଭିଡ଼ିଓ ଚାଲୁନି ବୋଲି ସେଇ ସ୍ପଷ୍ଟ ଭାବରେ ଲେଖିଦେଇଛି ଇନଷ୍ଟାଗ୍ରାମ। ସେଥିପାଇଁ ଆମେ ବେଶୀ ଯୁକ୍ତିତର୍କ କରିବାଟା ଭଲ ନୁହଁ, କାରଣ ଆମେ ଏତେ ବଡ଼ ୟୁଟ୍ୟୁବର ନାହିଁ, ଆମେ ଏତେ ବଡ଼ ଭିଡ଼ିଓ, ଆମ ଭିଡ଼ିଓ ଲକ୍ଷେ ଲକ୍ଷେ 2 ଲକ୍ଷ ଭ୍ୟୁ ଯାଉନି, ସେଥିପାଇଁ ଆମେ ସବୁଠୁ ଭଲ ଡିଲିଟ୍ କରିଦେବା। ତାପରେ ଦେଖନ୍ତୁ ଡିଲିଟ୍ this video ଯେଉଁ ଲେଖାଯାଇଛି, ଡିଲିଟ୍ this video ଉପରେ କ୍ଲିକ୍ କରିନେଲେ ଭଲ। ଦେଖନ୍ତୁ ଭିଡ଼ିଓଟି ଅଟୋମେଟିକ୍ ସେଇ ଡିଲିଟ୍ ହେଇଯିବ। ଦେଖନ୍ତୁ ଡିଲିଟ୍ ହେଇଯାଇଥିଲା, ଡିଲିଟ୍ ହେଇଯାଇଛି। ଆଉ ଗୋଟେ ଯେଉଁ ଆସିଥିଲା ତାପରେ ହିଁ ଆସିଥିଲା। ଏଇଟା ଆସିବାର ମୁଖ୍ୟ କାରଣ ଜାଣିଛନ୍ତି ନା, ମୋ ଭିଡ଼ିଓଟାରେ କପିରାଇଟ୍ କଣ୍ଟେଣ୍ଟ ଆସିଥିଲା। ଯେଉଁ କପିରାଇଟିଂ କଣ୍ଟେଣ୍ଟ ଆସିଥିଲା ଏଇ କଣ୍ଟ୍ରିରେ ସେଇ କପିରାଇଟିଂ କଣ୍ଟେଣ୍ଟଟି ଥିଲା, ସେଥିପାଇଁ ଭିଡ଼ିଓର କିଛି ଭୁଲ ଭଟକା ନାହିଁ। ଏ କଣ୍ଟ୍ରି ଯେଉଁ ଥିଲା ସେଥିପାଇଁ ଏସବୁ ନୋଟିସ୍ ଆସିଥିଲା। ଦେଖିପାରୁଥିବେ ଯେତେବେଳେ ମୁଁ ଡିଲିଟ୍ କରିଦେଇଛି, ଏ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ଭିଡ଼ିଓ ମୁଁ ଆଇଡ଼ିକି ଯାଇ ଦେଖାଇ ଦେଉଛି। ଯଦି ମୋର ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିନାହାନ୍ତି ଯାଇକି ଫଲୋ କରନ୍ତୁ। ଏ ହେଉଛି YS ସନ୍ତୋଷ, ଏଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଦେଖିପାରୁଥିବେ ମୁଁ କେତେ ଲୋକ ଫଲୋ କରିଛି, ମୋତେ କେତେ ଲୋକ ଫଲୋ କରିଛନ୍ତି। ତ ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ଡିଲିଟ୍ ହେଇଯାଇଛି, ରିଫ୍ରେଶ୍ କରିନେଉଛି।
ଭିଡ଼ିଓଟି ଅଲରେଡ଼ି ଡିଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ଭିଡ଼ିଓଟି ଅଲରେଡ଼ି ଡିଲିଟ୍ ହେଇଯାଇଛି, ନାମଯଜ୍ଞ ଭିଡ଼ିଓଟି। ଆଉ ନୋଟିସ୍ ମଧ୍ୟ ଆସିବନି। ନୋଟିସ୍ଟି ମଧ୍ୟ ରିସିଭ୍ କରିଦେଉଛି, ଦେଖିପାରୁଥିବେ, ଆଉ ନୋଟିସ୍ ମଧ୍ୟ ନାହିଁ। ମୁଁ ତ ଭିଡ଼ିଓ ଡିଲିଟ୍ କରିଦେଲି, ଆଉ ନୋଟିସ୍ ମଧ୍ୟ ନାହିଁ। ତ ଏହା ଥିଲା ହିଁ ମୋର ଇନଷ୍ଟାଗ୍ରାମରୁ ଆସିଥିବା ଗୋଟେ ଭିଡ଼ିଓ ରିମୁଭ୍ର ନୋଟିସ୍। ଆପଣମାନେ ମଧ୍ୟ ସତର୍କ ରହିବେ। ଏମିତି ନାହିଁ ଯେ ଇନଷ୍ଟାଗ୍ରାମରେ ଇନଷ୍ଟାଗ୍ରାମ ବି ବହୁତ ଗୋଟେ ଗୋଟେ ପ୍ଲାଟଫର୍ମ ଗୋଟେ, ଆପଣଙ୍କ ଭିଡ଼ିଓ କେତେବେଳେ ଭାଇରାଲ୍ ହେଇଯାଏ କିଏ କହିପାରିବେନି। ଇନଷ୍ଟାଗ୍ରାମ ମଧ୍ୟ ଭଲ ପ୍ଲାଟଫର୍ମ। କିଛିଟା ଭୁଲ ଭଟକା ରହିଲେ ଇନଷ୍ଟାଗ୍ରାମରୁ ମଧ୍ୟ ନୋଟିସ୍ ଆସିଥାଏ, ସେଥିପାଇଁ ସାବଧାନ ରହିବେ। ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଯଦି ଭିଡ଼ିଓ ଭାଇରାଲ୍ ଯାଉନି, ଆପଣଙ୍କର ଭ୍ୟୁଜ୍ ଯାଉନି, କିପରି କରିବେ, କିଭଳି ହ୍ୟାସଟ୍ୟାଗ୍ ଦେବେ, କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଗୋଟେ ଭିଡ଼ିଓଟି କରିନେବି ଇନଷ୍ଟାଗ୍ରାମରେ କିଭଳି ଭାବରେ ଆପଣଙ୍କର ଭିଡ଼ିଓ ଭ୍ୟୁଜ୍ ଯିବ। ଆଉ ଫଲୋଅର୍ସ କଥା ସେଇଟା କେମିତି ନାହିଁ, ସେଇଟା ଅଟୋମେଟିକ୍ ବଢ଼ିବ। ଆପଣ ଭିଡ଼ିଓ ଅପଲୋଡ଼ କରିଲେ ହିଁ ଅଟୋମେଟିକ୍ ଆସିବ। ଆପଣ ନାହିଁ ମୁଁ ଯାଇକି ତାକୁ 5ଟା କରିଦେଲି, ସେଇ 5ଟା କରିଦେଲେ ଏଭଳିଆ ଫଲୋଅର୍ସ ବଢ଼ିବନି, ଅଟୋମେଟିକ୍ ସେଇ ବଢ଼ିବ। ଆପଣଙ୍କୁ ସମୟ ଦରକାର, ସେ ଅଟୋମେଟିକ୍ ଯିବ, ବୁଝିପାରିଲେ? ତ ଆଜି ଥିଲା ଏଭଳିଆର ନୋଟିସ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ସବୁ ଦେଖିଲେ, ଡିଲିଟ୍ କରିଦେବାଟା ହିଁ ଭଲ। ଯେହେତୁ ଆମେ ଏମିତି କିଛି ବଡ଼ ୟୁଟ୍ୟୁବର୍ ନାହିଁ, ବଡ଼ ମାନେ ଆମକୁ ଏତେ ପଇସା ମିଳୁନି, ଆମ ଭିଡ଼ିଓ ଏମିତି ଭାଇରାଲ୍ ହେଇନି, ଡିଲିଟ୍ କରିଦେବା ହିଁ ଭଲ। କାରଣ ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ବହୁତ ଲୋକ ଲଙ୍ଗ ମାନେ ବହୁତରୁ କମ୍ ଲୋକ, ବହୁତ ଲୋକ ସର୍ଟ ଭିଡ଼ିଓ ଅପଲୋଡ଼ ହେଉଛି, କମ୍ ଲୋକ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି। କିଛି ଲୋକ ଲଙ୍ଗ୍ ଭିଡ଼ିଓ ଏମିତି ଅପଲୋଡ଼ କରିଥାନ୍ତି, ଯାହାଫଳରେ କପିରାଇଟିଂ ଆସିଯାଇଥାଏ। କପିରାଇଟିଂ ଆସିଲା ପରେ ଆପଣଙ୍କର ଭିଡ଼ିଓ ବହୁତ କଣ୍ଟ୍ରିରେ ଆସେ, ବହୁତ କଣ୍ଟ୍ରି ଲୋକ ଯେତେବେଳେ ଦେଖିଥାନ୍ତି, କେଉଁ କେଉଁ କଣ୍ଟ୍ରି ଲୋକଙ୍କୁ ଆସେଟ୍ ଆସେନି, ମାନେ ତାଙ୍କର ସେଠି କମ୍ୟୁନିଟି ଗାଇଡ଼ ରହିଥାଏ, ଏଇଭଳି ଚାଲିବନି, ଏମିତି କ୍ୟାଟାଗୋରୀ ଚାଲିବନି, ଏମିତି ଆସିବନି। ତ ଯେଉଁ ଏଇଭଳି ଯେଉଁ ଫଣ୍ଡାମେଣ୍ଟାଲି ରହିଛି, ସେଠି ଏଲାଉ ନଥାଏ, ଯାହାଫଳରେ ଇନଷ୍ଟାଗ୍ରାମର ଏଭଳି ଭିଡ଼ିଓ ରିମୁଭ୍ କରିବା ପାଇଁ ଅପସନ୍ ଆସିଯାଇଥାଏ, ଯାହାଫଳରେ ଭିଡ଼ିଓ ରିମୁଭ୍ ନ କରିଲେ ଆପଣଙ୍କର ID ମଧ୍ୟ ଡିଲିଟ୍ ହେଇଯାଇଥାଏ, ବୁଝିପାରିଲେ? ସେଥିପାଇଁ ସବୁଠୁ ଭଲ ଆମେ ଭିଡ଼ିଓଟାକୁ ଡିଲିଟ୍ କରିଦେବାଟା ହିଁ ଭଲ। ସେଥିପାଇଁ ମୁଁ ଭିଡ଼ିଓଟି ଡିଲିଟ୍ କରିଦେଇଛି, ଦେଖିପାରୁଥିବେ। ତ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ଯେଉଁଟା କପି ରାଇଟିଂ ଆସିଛି ଇନଷ୍ଟାଗ୍ରାମରେ ଭିଡ଼ିଓ କେବେ ବି ଅପଲୋଡ଼ କରିବେ ନାହିଁ। କପି ରାଇଟିଂ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ, କିଛି ଅସୁବିଧା ନାହିଁ। ଲଙ୍ଗ୍ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି ଇନଷ୍ଟାଗ୍ରାମରେ, ଲଙ୍ଗ୍ ଭିଡ଼ିଓ ତ ପ୍ରାୟ କିଏ କରିନଥାନ୍ତି। ଯେଉଁମାନେ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ହିଁ ସ୍ୱତନ୍ତ୍ର ଭାବରେ ତାଙ୍କେ କରିଥାନ୍ତି। କାରଣ ଇନଷ୍ଟାଗ୍ରାମ ଭିଡ଼ିଓ ଅପଲୋଡ଼ କରିଲେ ସେମାନେ ଇନଷ୍ଟାଗ୍ରାମ ଯେଉଁମାନେ ଲୋକ ଦେଖିଥାନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବା ପାଇଁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବା ପାଇଁ ଟ୍ରାଏ କରିଥାନ୍ତି। କାରଣ ଆପଣ ଯଦି ଭଲ ଲାଗିଲା, ଆପଣଙ୍କ ଭିଡ଼ିଓ ଯଦି କୌଣସି ଲୋକକୁ ଭଲ ଲାଗିଲା, ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥାନ୍ତି, ଭିଜିଟ୍ କରିଥାନ୍ତି। ତ ସେଥିପାଇଁ ଆମେ ଇନଷ୍ଟାଗ୍ରାମ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ କପି ରାଇଟିଂ ଭିଡ଼ିଓ ଟୋଟାଲି ବି ଅପଲୋଡ଼ କରିବେନି। ୟୁଟ୍ୟୁବରେ କପି ରାଇଟିଂ ଭିଡ଼ିଓ ଯଦି କରୁଛନ୍ତି, କପି ରାଇଟିଂ ଆସିଯାଇଛି, କିପରି ହଟେଇବାକୁ ଜାଣିନାହାନ୍ତି, ଗୋଟେ ଭିଡ଼ିଓ ସ୍ୱତନ୍ତ୍ର କରିନେଇଛି, କିପରି କପି ରାଇଟିଂ ହଟେଇବେ ଯାଇକି ଦେଖିନେବେ। ଏବଂ ଏ ଭିଡ଼ିଓରେ ଆଜି ପାଇଁ ଏତିକି। ଏ ଭିଡ଼ିଓଟି କିପରି ଲାଗିଛି ନିହାତି ମତାମତ କରି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।